ଅନଲାଇନ ବେଟିଂ ଆପ୍ର ପ୍ରଚାର ଏବେ ଗୁଗଲ ଏବଂ ମେଟାକୁ ମହଙ୍ଗା ପଡ଼ିବ। କାରଣ ଇଡି ଅଭିଯୋଗ କରିଛି ଯେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ତଙ୍କୁ ବେଟିଂ ବିଜ୍ଞାପନ ପ୍ରମୁଖ ଭାବରେ ଦେଖାଯାଇଛି। ଖାସ ଏଇଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନଲାଇନ ବେଟିଂ ଆପ୍ର ପ୍ରଚାରରେ ଗୁଗଲ ଏବଂ ମେଟାକୁ ନୋଟିସ ଜାରି କରିଛି। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ଜୁଲାଇ 21ରେ ପଚରାଉଚରା ପାଇଁ ଡକାଯାଇଛି। ଏହି ତଦନ୍ତ ଅନଲାଇନ ବେଟିଂର ବର୍ଦ୍ଧିତ ପ୍ରଭାବକୁ ରୋକିବା ପାଇଁ ଏକ ଅଂଶ ବୋଲି କୁହାଯାଉଛି। ଇଡି ଏବେ ସାରା ଦେଶରେ ଅନଲାଇନ ବେଟିଂ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସମ୍ପ୍ରତି ତେଲେଙ୍ଗାନାର ଅନେକ ବଡ଼ ଫିଲ୍ମ ଷ୍ଟାରଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଥିଲା। ବିଜୟ ଦେବରକୋଣ୍ଡାଙ୍କଠାରୁ ପ୍ରକାଶ ରାଜଙ୍କ ଭଳି ବଡ଼ ବଡ଼ ନାଁ ସବୁ ଏହି ତାଲିକାରେ ରହିଛି। ମୋଟ 29 ଜଣ ଅଭିନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏହା ବ୍ୟତୀତ ସାରା ଦେଶରେ ଅନେକ ଅନଲାଇନ ବେଟିଂ ନେଟୱାର୍କ ବିରୁଦ୍ଧରେ ଚଢ଼ାଉ କରାଯାଇଛି। ଇଡି ଦ୍ୱାରା ଜାରି ନୋଟିସ୍ ଅନୁଯାୟୀ ଉଭୟ ମେଟା ଏବଂ ଗୁଗୁଲର ପ୍ରତିନିଧିଙ୍କୁ ପଚରାଉଚରା କରାଯିବ। ଏ ପ୍ଲାଟଫର୍ମ ମାଧ୍ୟମରେ କୋଟି କୋଟି ଟଙ୍କାର କଳାଧନ ରୋଜଗାର ହୋଇଛି ବୋଲି ବିଶ୍ୱାସ କରାଯାଉଛି। ଜୁଲାଇ 15 ତାରିଖରେ ଇଡି ମୁମ୍ବାଇର ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଅବୈଧ ଡବା ବାଣିଜ୍ୟ ଏବଂ ଅନଲାଇନ ବେଟିଂ ନେଟୱାର୍କ ବିରୁଦ୍ଧରେ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଦଳ 3 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନଗଦ ଏବଂ ଅନେକ ବିଳାସପୂର୍ଣ୍ଣ ଘଣ୍ଟା ସହିତ ଅନେକ ଯାନବାହନ ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।